ବିଭିନ୍ନ ସମୟରେ ରାଜନୈତିକ ଦଳଙ୍କ ଢାଲ ବନିଥାନ୍ତି ଏହି ଚାଷୀ। ସ୍ୱଭାବରେ ସରଳ ହୋଇଥିବାରୁ ମନ ଇଚ୍ଛା ସେମାନଙ୍କୁ ଭୁଆଁ ବୁଲାଇଥାନ୍ତି ଅନେକ ରାଜନୈତିକ ଦଳ। ପୂର୍ବରୁ ଏଭଳି ଦେଖିବାକୁ ମିଳୁଥିବାରୁ ଏହି ଆନ୍ଦୋଳନରେ ମଧ୍ୟ ରାଜନୀତିର ରଙ୍ଗ ଲାଗିଛି। ବିଜେପି ଏହାକୁ କଂଗ୍ରେସର ଷଡ଼ଯନ୍ତ୍ର ବୋଲି କହୁଥିବା ବେଳେ କଂଗ୍ରେସ ଏହାକୁ ଚାଷୀ ବିରୋଧୀ କଳା ଆଇନ ବୋଲି କହିଛି ଓ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛି। ସେପଟେ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଦ୍ୱାରା ସବୁବେଳେ ବିଭିନ୍ନ ପଦକ୍ଷେପ ପାଇଁ ବାଟ ଖୋଲା ରହିଛି ବୋଲି ଶାସକ ବିଜେପି କହିଛି।
ଚାଷୀଙ୍କୁ ନେଇ ରାଜନୀତି, କଳା ଆଇନକୁ ଫେରାଇ ନିଅ, ଆଲୋଚନା ପାଇଁ ବାଟ ଖୋଲା। କୃଷକ ଆଇନକୁ ବିରୋଧ କରି ପୂର୍ବରୁ ପଞ୍ଜାବ ଯାଇ ଚାଷୀଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏବେ ପୁଣି ଚାଷୀ ଆନ୍ଦୋଳନ ଜୋର ଧରିବା ପରେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଟ୍ୱିଟ୍ କରି ଏହି ଆଇନକୁ କଳା ଆଇନ କହିବା ସହ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ରାହୁଲ ଗାନ୍ଧୀ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ମନେ ରଖିବା ଆବଶ୍ୟକ ଯେ ଅହଙ୍କାର ସତ୍ୟର ସମ୍ମୁଖୀନ ହେଲେ ପରାଜିତ ହୋଇଥାଏ। ସତ୍ୟର ଲଢ଼େଇ ଲଢ଼ୁଥିବା କୃଷକଙ୍କୁ ଦୁନିଆର କୌଣସି ସରକାର ରୋକିପାରିବେନି। ମୋଦି ସରକାରଙ୍କୁ କୃଷକଙ୍କ ଦାବି ମାନିବାକୁ ପଡ଼ିବ ଓ କଳା ଆଇନକୁ ପ୍ରତ୍ୟାହାର କରିବାକୁ ପଡ଼ିବ। ଏହା ତ କେବଳ ଆରମ୍ଭ। ଅନ୍ୟପଟେ ବିରୋଧୀଙ୍କୁ କଟାକ୍ଷ କରି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭି କହିଛନ୍ତି, ଆମେ କଂଗ୍ରେସ ନୁହେଁ ଯିଏକି କୃଷକଙ୍କ ପାଇଁ ନୋ ଏଣ୍ଟ୍ରିର ବୋର୍ଡ ଲଗାଇଦେବୁ। ଯଦି କିଛି ଭ୍ରମ ରହିଛି ଦୂର କରନ୍ତୁ।
किसी भी तरह का कोई कंफ्यूजन है तो सरकार ने तो हमेशा कहा कि दरवाजे खुले हुए हैं। कांग्रेस की तरह नो एंट्री बोर्ड नहीं हमने लगाया हुआ है, हमने तो welcome board लगाए हुए हैं कि जब भी किसान हो या कोई भी समाज का हिस्सा हो, उसके जो है वो हितों के संबंधित कोई भी बात है तो सरकार के लोग करते रहे हैं।
ମୁହାଁମୁହିଁ ପଞ୍ଜାବ ହରିୟାଣା ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଆସୁଥିବା କୃଷକଙ୍କୁ ପଞ୍ଜାବ ହରିୟାଣା ସୀମାରେ ହରିୟାଣା ସରକାର ଅଟକାଇବା ପରେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କୃଷକଙ୍କ ସମର୍ଥନରେ ବାହାରିବା ପରେ ତାଙ୍କୁ ଟାର୍ଗେଟ କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ। କହିଛନ୍ତି, ଅମରିନ୍ଦର ଚାଷୀଙ୍କୁ ଉସ୍କାଉଛନ୍ତି, କେବଳ ଟ୍ୱିଟ୍ କରି ଜାଣନ୍ତି, ହେଲେ ଆଲୋଚନାକୁ ଆସୁନାହାନ୍ତି।
ପଞ୍ଜାବରେ କଂଗ୍ରେସ ସରକାର ଏବଂ ଦିଲ୍ଲୀର ଆମ୍ ଆଦମୀ ପାର୍ଟିର ସରକାର କୃଷକ ଆନ୍ଦୋଳନକୁ ଏକ ପ୍ରକାର ସମର୍ଥନ କରୁଛି, କିନ୍ତୁ ହରିୟାଣାର ବିଜେପି ସରକାର କୃଷକମାନଙ୍କର ଏହି ଆନ୍ଦୋଳନକୁ ତୀବ୍ର ବିରୋଧ କରୁଛି।
କୃଷି ଆନ୍ଦୋଳନକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ। ବିଜେପି କହିଛି କଂଗ୍ରେସ କୃଷକଙ୍କୁ ଆନ୍ଦୋଳନ କରିବାକୁ ଉସ୍କାଉଛି, ଅରାଜକତା ସୃଷ୍ଟି କରିବାକୁ ଚାହୁଁଛି। ହେଲେ ଏହାକୁ ଖଣ୍ଡନ କରିଛି କଂଗ୍ରେସ। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା କହିଛନ୍ତି, ଏହି ଆନ୍ଦୋଳନ ସମ୍ପୂର୍ଣ୍ଣ ଅଣରାଜନୈତିକ, ହେଲେ କୃଷକଙ୍କ ସାଥିରେ ଅଛି କଂଗ୍ରେସ। ଏହି ଆଇନକୁ ପ୍ରତ୍ୟାହାର କରାଯାଉ।
सरकार से यह है कि तुरंत उनसे बात करके इसका समाधान निकालें, क्योंकि ये जो कानून बनाए हैं तीन, वो किसान के हित में नहीं है। किसान की मांग है कि एमएसपी जो है उसकी गारंटी दे सरकार।
विरोध करने का कोई नैतिक अधिकार नहीं है। राहुल गांधी कांग्रेस के नेता हैं। उन्होंने जब अपना मैनिफेस्टो 2019 में घोषित किया था तो उस समय इन कृषि सुधार बिलों को वो लाएंगे और संसद में पारित करेंगे, ये आश्वासन देश को दिया था। मैं राहुल गांधी को कहना चाहूँगा कि वो पहले अपने शीर्ष नेतृत्व के साथ दिल्ली में सारी प्रेस को बुलाएं। अपने घोषणा पत्र में उन्होंने झूठ बोला था, इसको स्वीकार करें, जनता से माफ़ी मांगें, तभी उनको इन बिलों का विरोध करने का नैतिक अधिकार मिल सकेगा। कांग्रेस को दो मुही राजनीति से बाज आना चाहिए। कांग्रेस ने अभी तक ये पाप करके देश को बर्बाद किया है और अब उनके हाथों देश को बर्बाद नहीं होने दिया जाएगा।
ପଞ୍ଜାବ କୃଷକଙ୍କୁ ହରିୟାଣା ସୀମାରେ ହରିୟାଣା ପୋଲିସ ଏବଂ ଦିଲ୍ଲୀ ସୀମାରେ ଦିଲ୍ଲୀ ପୋଲିସ ଅଟକାଇବାକୁ ଅନେକ ଉଦ୍ୟମ କରିଥିଲା। ବାଲି ଟ୍ରକ୍ ସହିତ ତାରଜାଲି ଏବଂ ବୋଲ୍ଡରର ବ୍ୟବସ୍ଥା କରିଥିଲା। ଏପରିକି କୃଷକମାନଙ୍କର ଟ୍ରାକ୍ଟରକୁ ପଙ୍କଚର କରିବା ପାଇଁ ମଧ୍ୟ ପୋଲିସ ଉଦ୍ୟମ କରିଥିଲା। ତେବେ ସବୁ ପ୍ରତିବନ୍ଧକକୁ ଏଡ଼ାଇ ଆଗକୁ ବଢ଼ିଥିଲେ କୃଷକ ଆନ୍ଦୋଳନକାରୀମାନେ।
ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।